ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ପାଳନ କରାଯାଇଥାଏ ବାର ମାସରେ 13 ପର୍ବ। ତନ୍ମଧ୍ୟରୁ ଅନ୍ୟତମ ନିଆରା ପର୍ବ ହେଉଛି ନନ୍ଦ ଉତ୍ସବ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଗାଁରେ ଏହି ଉତ୍ସବକୁ ଧୁମଧାମ ଓ ନିଆରା ଭାବେ ପାଳନ କରାଯାଇଥାଏ। ଜନ୍ମାଷ୍ଟମୀର ପରଦିନ ପାଳନ କରାଯାଇଥାଏ ନନ୍ଦ ଉତ୍ସବ। ଗ୍ରାମର ଜଣେ ବ୍ୟକ୍ତି ନନ୍ଦହେବା ସହିତ ଠାକୁରଙ୍କୁ ମୁଣ୍ଡରେ ଧରି ଶଙ୍ଖନାଦ ସହିତ କୀର୍ତ୍ତନ କରି ଶୋଭାଯାତ୍ରାରେ ଗାଁ ପରିକ୍ରମା କରିଥାନ୍ତି। ଶେଷରେ ଗ୍ରାମ ମଝିରେ ନନ୍ଦଗୋପାଳଙ୍କୁ ପୂଜା କରାଯାଇ ନିଜ ଘରକୁ ଅଣାଯାଇଥାଏ। ପରେ ସମସ୍ତ ଶ୍ରଦ୍ଧାଳୁ ଓ ଗ୍ରାମବାସୀ ଏକତ୍ରିତ ହୋଇ ପ୍ରସାଦ ସେବନ କରିଥାନ୍ତି।
ମୁଁ ପ୍ରତ୍ୟେକ ବର୍ଷ ନନ୍ଦ ବେଶରେ ରୁହେ ଏବଂ ଗାଁରେ ଗୋଟେ ଭଲ ଅନୁଷ୍ଠାନ ଏଇଟା ହେଉଛି, ଆଉ ସମସ୍ତଙ୍କର ଗୋଟେ ସହଯୋଗରେ ଆନୁକୂଲ୍ୟରେ ଏସବୁ ନନ୍ଦ ଉତ୍ସବ ପାଳନ କରାଯାଉଛି। ଆଉ ମୁଁ ପ୍ରତ୍ୟେକ ବର୍ଷ ନନ୍ଦ ହୁଏ। କୀର୍ତ୍ତନ କରାଯାଏ, କୀର୍ତ୍ତନ ସାଙ୍ଗେ ଠାକୁରଙ୍କୁ ନେଇକି ମୁଣ୍ଡେଇକି ଯାଉ ଏବଂ ଗାଁ ମଝିରେ ଗୋଟେ ଆମର ଗାଁର ମଝିରେ ଦାଣ୍ଡ ଠାକୁର ଅଛନ୍ତି, ସେଠି ପୂଜା ଅର୍ଚ୍ଚନା ହୁଏ। ଗାଁ ଦିଟା ଗାଁ ପରିକ୍ରମା କରିକି ପୁଣି ପ୍ରସାଦ ସେବନ ହୁଏ। ଏଭଳି ନନ୍ଦ ଉତ୍ସବ ହୁଏ। ଏଇ ଗାଁରେ ଏଇ ପ୍ରକାର କାର୍ଯ୍ୟକ୍ରମ ହେବା ଦ୍ୱାରା ଗାଁରେ ଭାଇଚାରା ସୃଷ୍ଟି ହୁଏ।
ମୁଁ ମଙ୍ଗଳପୁର ଆସିଥିଲି ଯେଉଁ ନନ୍ଦ ଉତ୍ସବ ଦେଖିବା ପାଇଁ। ଆଉ ଏଠି ଯାହା ହଉ ପ୍ରତିବର୍ଷ ନନ୍ଦ ଉତ୍ସବ କରାହେଉଛି ଗାଁ ଲୋକଙ୍କର ସବୁ ସହଯୋଗରେ। ଆଜି ବହୁତ ଲୋକ ବି ସମାଗମ ହେଇଛନ୍ତି ଆଉ ନନ୍ଦ ଉତ୍ସବ ଭଲରେ ପାଳନ ହେଉଛି। ନନ୍ଦ ହେଇଛନ୍ତି, କୃଷ୍ଣ ବି ହେଇଛନ୍ତି, ରାଧା ହେଇଛନ୍ତି, ଏଇଭଳିଆ ସବୁ ହେଇକି ଚାଲିଛି। ଆଉ ଖୁସି ଲାଗୁଛି, ଯାହା ହେଲେ ଫଙ୍କସନ୍ ହେଉଛି ମାନେ ଖୁସି ଲାଗିବ। ଆଜିକାଲି ବିଜ୍ଞାନ ଯୁଗରେ ସବୁ ଲୋପ ପାଇବାକୁ ବସିଲାଣି, କିନ୍ତୁ ମଙ୍ଗଳପୁର ଗ୍ରାମବାସୀ ଆଜି ସେଟାକୁ ଜୀବିତ କରିକି ରଖିଛନ୍ତି।
ଆମେ ଠାକୁରଙ୍କୁ ମୁଣ୍ଡେଇକି ନିଅନ୍ତି ନନ୍ଦ। ଆମେ ଦିଟା ଗାଁ ବୁଲୁ, ବୁଲିକି ତାପରେ ପ୍ରସାଦ ସେବନ ହୁଏ। ଗାଁର ଲୋକମାନେ କୀର୍ତ୍ତନ କରିକି ଯାଆନ୍ତି। ବେଶ ବହୁତ ହେଇଛନ୍ତି, ମୁଁ ସେଥିରୁ ରାଧା ବେଶ ହେଇଛି। ବହୁତ ଖୁସି ଲାଗୁଛି ଗାଁର ପରିକ୍ରମା।
ବହୁତ ଭଲ ହେଇଛି। ରାଧା ହେଇଛନ୍ତି, କୃଷ୍ଣ ହେଇଛନ୍ତି, ଆଉ ନନ୍ଦ ବି ହେଇଛନ୍ତି, ଯଶୋଦା ବି ହେଇଛନ୍ତି। ଆଉ ବହୁତ ଧୁମଧାମରେ ପାଳନ କରାହଉଛି। ଆଉ ହେଉଛି ଯାହା ହଉ ଏ ପରମ୍ପରାଟା ବୁଡ଼ି ଯାଉଥିଲା ଆସ୍ତେ ଆସ୍ତେ, କିନ୍ତୁ ଯାହା ହଉ ଆମ ଗାଁ ବାଲା ସବୁ ମିଶି ମିଶାଇକିନି ଏ ପରମ୍ପରାଟାକୁ ରଖିଛନ୍ତି। ବହୁତ ବହୁତ ଖୁସି ହେଉଛନ୍ତି, ବହୁତ ବି ଲୋକ ବହୁତ ସମାଗମ ହେଇଛନ୍ତି। ଆଉ କୀର୍ତ୍ତନ ଫୀର୍ତ୍ତନ କରିକି ସବୁ ମାନେ ଇଏ କରୁଛନ୍ତି ଆଉ ଚାଲିଛି। ଆଉ ଆମ ମଙ୍ଗଳପୁରରୁ ବାଲିପାଳ ଦେଇ ତୋଟା ଦେଇ ବୁଲିକିନି ଆସୁଛନ୍ତି। ବହୁତ ଆଧ୍ୟାତ୍ମିକ ବହୁତ ପରିବେଶ ସୃଷ୍ଟି ହେଉଛି।
ପୁରାଣ ବର୍ଣ୍ଣିତ ଶ୍ରୀକୃଷ୍ଣ କଥାବୃତ ଅନୁସାରେ ପରମ୍ପରାକୁ ବଜାୟ ରଖିବା ପାଇଁ ଏହି ପର୍ବ କେଉଁ କାଳରୁ ପାଳନ କରିଆସୁଛନ୍ତି ମଙ୍ଗଳପୁର ଗ୍ରାମବାସୀ। ଏହାଛଡ଼ା ଏହି ପର୍ବ ପାଳନ ଦ୍ୱାରା ଗାଁ ଲୋକଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ, ଭାଇଚାରା ସୁଦୃଢ଼ ହେବା ସହ ଧାର୍ମିକ ଭାବନା ଉଜ୍ଜୀବିତ ରହିଥାଏ। ଏହି ଉତ୍ସବକୁ ଦେଖିବାକୁ ଆଖପାଖ ଗ୍ରାମରୁ ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥାନ୍ତି। କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନା, ଖୋଲା ଖବର ଟିଭି।